ହଜାର ହଜାର ପ୍ରବାସୀ ଓଡ଼ିଆ ନିଜ ଗାଁକୁ ଫେରୁଛନ୍ତି। ପ୍ରବାସୀ ଘର ବାହୁଡ଼ା ପରେ ବହୁ ସ୍ଥାନରେ ବିଶୃଙ୍ଖଳା ଦେଖିବାକୁ ମିଳୁଛି। କେଉଁଠି ଖାଇବାକୁ ଫୋପାଡ଼ି ଦେଉଛନ୍ତି ତ ଆଉ କେଉଁଠି ଟିକଟକ୍ରେ ମାତିଛନ୍ତି। ରାଜ୍ୟ ସରକାର ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ଚେତାବନୀ ଦେଇଛନ୍ତି। ଏସବୁ ପରେ ବି ଏପରି ଚିତ୍ର ସାମ୍ନାକୁ ଆସିଛି, ଯାହା ସମସ୍ତଙ୍କ ପାଇଁ ଉଦାହରଣ ସୃଷ୍ଟି କରିଛି। ଏହା ସହ ଏହା ପ୍ରମାଣିତ କରୁଛି ଯେ ସବୁ ପ୍ରବାସୀ ଫେରନ୍ତା ବିଶୃଙ୍ଖଳିତ ନୁହନ୍ତି। ଏ ଚିତ୍ର ହେଉଛି ଗଞ୍ଜାମ ଜିଲ୍ଲା ପୋଲସରା ବ୍ଲକ କଲମ୍ବ ସ୍କୁଲର। ଏଠାରେ ଜାତୀୟ ସଙ୍ଗୀତ ଗାନ କରି ସମୟ ଅତିବାହିତ କରିଛନ୍ତି ଅନ୍ତେବାସୀ। ସାମାଜିକ ଦୂରତା ରକ୍ଷା କରିବା ସହ ଦେଇଛନ୍ତି ଦେଶପ୍ରେମର ବାର୍ତ୍ତା। ଗୁଣ୍ଡାରାଜ, ବେଖାତିର ଆଉ ବିଶୃଙ୍ଖଳାର ଚିତ୍ର ସାରା ରାଜ୍ୟକୁ ବ୍ୟଥିତ କରିଥିଲା। କରୋନା ସଙ୍କଟରେ ବାହାର ରାଜ୍ୟରୁ ଫେରାଇ ଅଣାଯାଇଥିବା ପ୍ରବାସୀଙ୍କ ବ୍ୟବହାରକୁ ନେଇ ସବୁଠି ଆଲୋଚନା ଓ ନିନ୍ଦା କରାଯାଇଥିଲା। ହେଲେ ଆଜିର ଚିତ୍ର ପ୍ରମାଣ କରିଛି, ସବୁ ପ୍ରବାସୀ ବିଶୃଙ୍ଖଳିତ ନୁହନ୍ତି କି ସବୁ ସୁରତ ଫେରନ୍ତା କ୍ୱାରେଣ୍ଟାଇନ୍ କେନ୍ଦ୍ରରେ ଅମାନିଆ ଆଚରଣ କରୁନାହାନ୍ତି।
Sindhu Gujarat Maratha Dravida Utkal Banga Vindhya Himachal Yamuna Ganga Ujjal जलधि तरंगा। तव शुभ नामे जागे, तव शुभ आशीष मागे, गाए तव जय गाथा। मंगल मंगलदायक जय हे भारत भाग्य विधाता। जय हे, जय हे, जय हे।
भारत माता के।
ଭାରତ ମାତା।